୬_ଦାନା_୯। ଦେଖନ୍ତୁ ଏହି ବିଲ୍କୁ। 2 ମାସରେ ବିଦ୍ୟୁତ୍ ବାବଦକୁ ବିଲ୍ ଆସିଛି ୧୪,୧୭,୬୩୦ ଟଙ୍କା। ଏ ହେଲା ଶ୍ରୀମନ୍ଦିର ଏସି ବ୍ୟାରିକେଡର ବିଦ୍ୟୁତ୍ ବିଲ୍। ଏତେ ପରିମାଣର ବିଦ୍ୟୁତ୍ ଦେୟ ଶ୍ରୀମନ୍ଦିର ପ୍ରଶାସନ କିପରି ଦେବେ, ସେ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସେବାୟତ। ଯଦି 2 ମାସରେ ଏତିକି, ତେବେ ବର୍ଷକୁ ବିଦ୍ୟୁତ୍ ବିଲ୍ କୋଟିଏ ଟପିବାର ସମ୍ଭାବନା ରହିଛି। ଏଣୁ ଭକ୍ତଙ୍କ ଲାଗି ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ନିବେଦନ କରିଛନ୍ତି ସେବାୟତ। ସେପଟେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ସୋଲାର ସିଷ୍ଟମରେ ଏହି ବ୍ୟାରିକେଡ ସଂଲଗ୍ନ କରିବାକୁ ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଏଇଟା ଦୂରଦୃଷ୍ଟିର ଅଭାବ, କାହିଁକିନା ଜାଣିଛେ ଆମର ଏତିକି ଟଙ୍କା ଯେତେବେଳେ ଆମେ ଗୋଟେ ଏସି ଟନେଲ୍ କରାଯିବ ତାର ବିଦ୍ୟୁତ ଖର୍ଚ୍ଚ ନିଶ୍ଚିତ ଭାବରେ ଅଛି। ଆଚ୍ଛା, ସେ ବିଦ୍ୟୁତ ଖର୍ଚ୍ଚ କେଉଁଭଳି ଭାବରେ ଭରଣା କରାଯିବ? କାହିଁକିନା ଜଗନ୍ନାଥ ମନ୍ଦିର ଏବଂ ଆମର ଏସି ଟନେଲ୍, ଗୁଣ୍ଡିଚା ମନ୍ଦିର ଏ ବ୍ୟାପକ ବିଦ୍ୟୁତ ବିଲ୍ ପ୍ରାୟ ସମୟରେ ଆଉଛି। ଏହାଦ୍ୱାରା ଆମେ ଗୋଟେ ଅନୁରୋଧ କରିପାରିବା ଯେ ବର୍ତ୍ତମାନ ସୋଲାର ସିଷ୍ଟମର ବ୍ୟବସ୍ଥା କରାଯାଉ, ନାହିଁ ତ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆକୁ ବାହାର ନିଅନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଟାଟା କମ୍ପାନୀ ଆକୁ ଫ୍ରି କରୁ, କାହିଁକିନା ଭକ୍ତଙ୍କ ଉଦ୍ଦେଶ୍ୟରେ ଏଇଟା ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ଖାଲି ଏସି ସେଡ୍ ନୁହେଁ, ମନ୍ଦିର ଅଣ୍ଡରରେ ଯେତିକି ଅନୁଷ୍ଠାନ ଅଛି, ଯେତେକ ଜିନିଷ ଅଛି, ଯେପରି ଭାବରେ କୁହନ୍ତୁ ମନ୍ଦିର ଭିତର କଥା କୁହନ୍ତୁ, ପରିକ୍ରମା ମାର୍ଗ କୁହନ୍ତୁ, ଆମର ସମୁଦାୟ ଭକ୍ତ ନିବାସ ଗୁଡ଼ିକ କଥା କୁହନ୍ତୁ, ମନ୍ଦିର ଅଫିସ କୁହନ୍ତୁ, ଯେମିତି ଏସି ସେଡ୍ କୁହନ୍ତୁ, ଅନ୍ୟାନ୍ୟ ଜିନିଷ ମଧ୍ୟ ବହୁତ ଯୋଡ଼ା ହେବ ଏଥିରେ। ଏଥିପାଇଁ ମୋତେ କାହିଁ ଜଣା ଲାଗୁଛି ଦିନକୁ ପ୍ରାୟ 2 ଲକ୍ଷ ଟଙ୍କା ଦରକାର ପଡ଼ିବ। ଦିନକୁ 2 ଲକ୍ଷ ଟଙ୍କା ଗୋଟେ କମ୍ କଥା ନୁହେଁ। ଏଥିପାଇଁ ଆମେ ଚେଷ୍ଟା କରାଯିବ ଏଇ ଖର୍ଚ୍ଚକୁ କିପରି ଭାବରେ ଆମେ କମେଇ ପାରିବା, କେମିତି ଆମେ ଗ୍ରୀନ୍ ଏନର୍ଜିକି ଏଥିରେ ୟୁଟିଲାଇଜ୍ କରିପାରିବା।
84 ମିଟର ଲମ୍ବା ଓ 12 ମିଟର ଚଉଡ଼ାର ଏସି ସେଡ୍ ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଥିଲା। ଏଥିରେ ଏୟାର କଣ୍ଡିସନ ସହ ଫ୍ୟାନ୍ ଓ ଲାଇଟ୍ ସଂଯୋଗୀକରଣ ହୋଇଛି। ହେଲେ ଗତ ଜାନୁଆରୀ ଓ ଫେବୃଆରୀ ମାସର ବିଦ୍ୟୁତ୍ ବିଲ୍ ଏବେ ଚିନ୍ତା ବଢ଼ାଇ ଦେଇଛି। 2 ମାସରେ କେବଳ ଏସି ହ୍ୟାଙ୍ଗର ଓ ପ୍ରତୀକ୍ଷାଳୟ ବିଦ୍ୟୁତ୍ ବିଲ୍ ବାବଦକୁ ୧୪,୧୭,୬୩୦ ଟଙ୍କା ହୋଇଛି। ସେପଟେ ଏହି ବିଲ୍କୁ ନେଇ ବିଦ୍ୟୁତ୍ ବିଭାଗର ଇଞ୍ଜିନିୟରମାନେ ତର୍ଜମା କରିବେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଏହାପରେ ଯାହା ନିଷ୍ପତ୍ତି ନିଆଯିବ ସେ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
ସୋଲାର ସିଷ୍ଟମ କରିଦେଲେ ତ ବେଟର ହେଇଥାନ୍ତା। ସେଠି ସେ ଯୁଗରୁ ବର୍ତ୍ତମାନ ସେ କରିନାହାନ୍ତି। ବର୍ତ୍ତମାନ ଇଲେକ୍ଟ୍ରିସିଟି ଯେଉଁ ଆସୁଛି, ବିଲ୍ ଯେଉଁ ଆସୁଛି, ସେମାନେ ମନ୍ଦିର ତରଫରୁ ସବୁ କଲେ, କିନ୍ତୁ ସେଇ ପଇସା ଗୁଡ଼ା ସବୁ ଆମ ଓଡ଼ିଶା ସରକାରକୁ ବି ଯାଉଛି ପୁରା। ସେଇଟା ନୁକସାନଦାୟକ ହେଉଛି ନା। ସବୁ ଚିନ୍ତାଧାରା ତ ନିହାତି ରହିବା ଦରକାର। ସେଇଟା ହେଉଛି ସେଟା ପରାମର୍ଶ, ନିଜ ନିଜ ପରାମର୍ଶ ଭିତରେ କାମ ଚାଲିଛି ସବୁ। ବର୍ତ୍ତମାନ ଯାହା କିଛି ଚାଲିଛି ସବୁ ପରାମର୍ଶ ଭିତରେ।
ଦେଖନ୍ତୁ, ଏସି ଟନେଲରେ ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଆସିଛି ତାକୁ ଆମେ ତର୍ଜମା କରୁଛୁ, ଭେରିଫାଇ କରୁଛୁ। ଆମର ଯେଉଁ ଇଲେକ୍ଟ୍ରିକାଲ ସେକ୍ସନ୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏବଂ ଜୁନିୟର ଇଞ୍ଜିନିୟର ଅଛନ୍ତି, ତାକୁ ଭେରିଫାଇ କରାଯାଉଛି ଆକ୍ଚୁଆଲି କେତେ ଏସି ଲାଗିଛି, ସେତିକି ୟୁନିଟ୍ କେତେ କନଜମ୍ପସନ୍ ଆମେ କରାଯାଇଛି, ତାକୁ ଭେରିଫାଇ କରାଯିବ। ତାପରେ ରିଗାର୍ଡ଼ିଂ ପେମେଣ୍ଟ ଉପରେ ଆମେ ଏଇଟା ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଡିସାଇଡ଼୍ କରାଯିବ ଆମେ କେମିତି ପେମେଣ୍ଟ କରାଯିବ।
ଘରେ ନ ପଶୁଣୁ ଚାଳ ବାଜିବା ଭଳି ଘଟଣା। ଯଦି ଯୋଜନା ଆରମ୍ଭରୁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା କରାଯାଇଥାନ୍ତା, ତାହେଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା। ତେଣୁ ଏବେ ବି ସମୟ ଅଛି, ଯଦି ସଠିକ୍ ଯୋଜନା ସଠିକ୍ ଚିନ୍ତାଧାରାରେ କରାଯିବ ତାହେଲେ ଆଗକୁ କୌଣସି ସମସ୍ୟା ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।